ଆସନ୍ତାକାଲି ଘୋଷଯାତ୍ରା, ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ଦେବେ ବିଶ୍ୱନିୟନ୍ତା। ରଥଯାତ୍ରା ପାଇଁ ସଜ ହୋଇଗଲାଣି ତିନି ରଥ। ଆଉ କିଛି ସମୟ ପରେ ଦକ୍ଷିଣ ମୋଡ଼ ନେବ ତିନି ରଥ। ଏଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିସାରିଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରିଛନ୍ତି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଆଜ୍ଞାମାଳ କରିଛନ୍ତି। କିଛି ସମୟ ପରେ ରଥଖଳାରୁ ଗୋଟିଏ ପରେ ଗୋଟିଏ ରଥକୁ ସିଂହଦ୍ୱାର ସାମ୍ନାକୁ ଟଣାଯିବ। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଶ୍ରୀଜୀଉଙ୍କ ନୀତିକାନ୍ତି ସଅଳ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କାଲି ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇ 11ଟାରୁ 12ଟା ଭିତରେ ଛେରା ପହଁରା ଆଉ ଦିନ 2ଟା ସୁଦ୍ଧା ହୋଇପାରେ ରଥ ଟଣା। ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୁରୀକୁ ଜଗିବେ 65 ପ୍ଲାଟୁନ୍ ଫୋର୍ସ। ବଡ଼ଦାଣ୍ଡ ଛାତ ଉପରୁ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ସହରକୁ ନାକାବନ୍ଦୀ କରାଯିବା ସହ ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି। ବଡ଼ଦାଣ୍ଡର ସବୁ ହୋଟେଲ, ଧର୍ମଶାଳା, ଲଜିଂକୁ ଖାଲି କରିଦିଆଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା। ଆଜି ରାତି 8ଟାରୁ 13 ତାରିଖ ରାତି 8 ଯାଏ ପୁରୀରେ ଲାଗିବ କର୍ଫ୍ୟୁ। ତେବେ ଶ୍ରୀକ୍ଷେତ୍ରରେ କେମିତି କଣ ରହିଛି ବର୍ତ୍ତମାନର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସେ ବିଶେଷ ମୁହୂର୍ତ୍ତ ଆସିଯାଇଛି ଯେଉଁଥିରେ କି ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇସାରିଛି। ପୂଜାପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ନେଇ ଆସିଛନ୍ତି, ଯାହାକି ଅକ୍ଷୟ ତୃତୀୟାରେ ଯେଭଳି ଆଜ୍ଞା ମିଳିଥିଲା, ଆଜି ରଥ ଟଣାବା ପାଇଁ ଆଜ୍ଞା ଆସିଛି। ଆମ ତ ପୂଜାପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତ, ଏଇ ଯେଉଁ ଆଜ୍ଞାମାଳ ପରମ୍ପରା କିଭଳି ଥାଏ ଏବଂ କିଭଳି ଆପଣମାନେ ଉତ୍ସାହିତ ହୁଅନ୍ତି, କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସେ ଘୋଷଯାତ୍ରା ପାଇଁ?
ଯେକୌଣସି କାର୍ଯ୍ୟ ହେବ, ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ହୁଏନି। ତେଣୁ ଆଜି ରଥ ଦକ୍ଷିଣ ମୋଡ଼ ହେବ ତ ମହାପ୍ରଭୁଙ୍କର ସକାଳ ଧୂପ ସରି ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ମହାପ୍ରଭୁଙ୍କର ରଥରେ ଲାଗିଗଲା, ରଥ ଟଣା ଆରମ୍ଭ ହେବ।
ସେପଟେ ଆମେ କହିବା ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି ବାହାରିବା ପାଇଁ।
ପ୍ରସ୍ତୁତ ତ ନିଶ୍ଚିତ ଭାବରେ ସେ ଦିନ ଅନୁସାରେ ବାହାରିବ ନା, ଆସନ୍ତାକାଲି ସେଇଟା ହେବ ନା ଆଉ।
କିନ୍ତୁ ମନରେ ସମସ୍ତର ଉତ୍ସାହ
ଉତ୍ସାହ ଅଛି ଯେ କେମିତି କାଲି ଚଞ୍ଚଳଟା କେମିତି ଚଞ୍ଚଳ ଆସୁ, ଚଞ୍ଚଳ ଆସିକି କେମିତି ମହାପ୍ରଭୁ ଚଞ୍ଚଳ ବିଜୟ ହୁଅନ୍ତୁ, ଚଞ୍ଚଳ ସବୁ କାମ ହଉ, ଆଉ କରୁଣା ବେଳାରେ କେମିତି ମହାପ୍ରଭୁ ସବୁ କରୁଣା କେମିତି ମୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସବୁ କାର୍ଯ୍ୟ କେମିତି ଚଞ୍ଚଳ ହେବ ଏବଂ ଦେଖିପାରୁଥିବେ ସେଇ ମାହୋଲ ଆସିଯାଇଛି, କାରଣ ସେଇ ଆଜ୍ଞାମାଳା ବିଜେ ହେଇଯାଇଛି। ଆପଣ ଦେଖିପାରୁଥିବେ ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥର ଆଜ୍ଞାମାଳା ବିଜେ କଲା, ତାପରେ ବିଶେଷ ଭାବରେ ନନ୍ଦିଘୋଷ ରଥ ଆଜ୍ଞାମାଳା ବିଜେ କଲା ଏବଂ ଶେଷରେ ଯଦି କହିବା ତେବେ ବିଶେଷ ଭାବରେ ମହାପ୍ରଭୁଙ୍କର ଦେବୀ ଦଳ ରଥରେ ଆଜ୍ଞାମାଳା ବିଜେ କରାଗଲା ଏବଂ ସେଇ ଅନୁସାରେ ଦେଖିବେ କି ମୋଟାମୋଟି ଭାବେ ସେଇ ପରମ୍ପରା ଚାଲିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ନିହାତି ଭାବେ ଯଦି କହିବା ତେବେ ସେଇ
ପ୍ରକ୍ରିୟାଟା ଆରମ୍ଭ ହେବ और ଆମର ଆଶା ଅଛି ଯାହା ନୀତିକାନ୍ତି ହିସାବରେ ଠିକ ସମୟରେ ତିନୋଟି ରଥ ସିଂହଦ୍ୱାରରେ ଆଜି ପହଞ୍ଚିବେ और ସେଇ ତିନିଟି ରଥକୁ ଯାହା ଟଣା ହେବ ସିଂହଦ୍ୱାରକୁ, ସେଟା ବି ସିର୍ଫ ସେବାୟତ ମାନଙ୍କ ମାଧ୍ୟମରେ ହିଁ ଟଣା ହେବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ ସେଟା କାଲି ହେବ।
ନିଶ୍ଚିତ ଭାବେ ଯାହା କିଶନ କୁମାର କହୁଥିଲେ ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଯେଉଁଭଳି ଭାବରେ ଆଜ୍ଞାମାଳା ବିଜୟର ପରମ୍ପରା ରହିଥିଲା ଏବଂ ସେଇ ଅନୁସାରେ ଦେଖିବେ କି ସମସ୍ତ ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ତା ମଧ୍ୟ ସିଙ୍ଗାରୀ ସେବାୟତ ଅଛନ୍ତି, କିଭଳି ଦେଖୁଛନ୍ତି? କାରଣ ସେଇ ମୁହୂର୍ତ୍ତ ଆସିଗଲା, ଆପଣମାନେ ପ୍ରସ୍ତୁତ ହେଲେଣି ଏବଂ ଆଜି ମୋଡ଼ ହେବ ଏବଂ କିଭଳି ନୀତିକାନ୍ତି ରହିଛି, କାଲି କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ?
ଜୟ ଜଗନ୍ନାଥ। ରଥ ପଥ ଜଗନ୍ନାଥ ଆଉ ସେବକ ସମସ୍ତେ ଆକୁଣ୍ଠରେ ଅନେଇ ବସିଛନ୍ତି। ମହାପ୍ରଭୁଙ୍କ ଧୂପ ସରିବା ପରେ ଆଜ୍ଞାମାଳ ବିଜେ ହେଇଛି। ଆଜ୍ଞାମାଳ ସମସ୍ତେ ଯାଇ ଠାକୁରଙ୍କର ରଥରେ ଲାଗି ହେଇଯାଇଛି। ରଥ ଏବେ ଅର୍ଡ଼ର ପାଇଯାଇଛନ୍ତି ଯେ ସିଂହଦ୍ୱାର ଅଭିମୁଖେ ଚାଲିବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେ ରଥର ଦୃଶ୍ୟ ଆମେ ଦେଖେଇବା କି ଆଜ୍ଞାମାଳ ପରେ ଏବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଦଉଡ଼ି ସଂଯୋଗ କରାଯିବା ଆରମ୍ଭ ହୋଇସାରିଲାଣି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ରଖାଯାଇଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସେଇ ମୁହୂର୍ତ୍ତ ଏବଂ ବିଶେଷ ଭାବରେ ଯଦି କହିବା ଘଣ୍ଟୁଆ ସେବକ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ନିଶ୍ଚିତ ଭାବେ ଯଦି କହିବା ତ ମୋଟାମୋଟି ଭାବେ ରଥ ପାଖରେ ରବି ଆଜ୍ଞାମାଳ ବିଜେ ଯେଉଁ ହେଇଛି, ଏବେ ଆପଣଙ୍କର ପ୍ରସ୍ତୁତି କିଭଳି ଚାଲିଛି ରଥ ଟଣା ପାଇଁ?
ଜୟ ଜଗନ୍ନାଥ। ଆମେ ଚାରି ଚାରିଟି ଦଉଡ଼ି ବର୍ତ୍ତମାନ ସୁଦ୍ଧା ଆଗରେ ପ୍ରସ୍ତୁତ ରହିଅଛି ଏବଂ ଆମର ବ୍ରେକ୍ ବି ପ୍ରସ୍ତୁତ ରହିଅଛି। ଆମେ ସବୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ବି ହୋଇସାରିଛି, ବିଜୟ କାଳୀ ବି ବାଜି ସାରିଛି।
ବର୍ତ୍ତମାନ ସୁଦ୍ଧା ଆମର ନନ୍ଦିଘୋଷ ରଥ, ଯେଉଁଟାକି ବଳଭଦ୍ରଙ୍କ ରଥର ବିଜୟକାଳୀ ବାଜି ସାରିବା ପରେ ଆମର ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ।
ନିଶ୍ଚିତ ଭାବେ ଯଦି କହିବା ସେଇ ମୁହୂର୍ତ୍ତ ଥିଲା କି କିଭଳି ଭାବେ ରଥ ଟଣାଯିବ। ଆପଣ ଦେଖୁଥିବେ କି ଦଉଡ଼ି ସବୁ ରେଡି ହେଇସାରିଲେଣି, ବିଜୟକାଳୀ ବଳଭଦ୍ରଙ୍କ ରଥରେ ବାଜି ସାରିଲେଣି।
ନିଶ୍ଚୟ ସେଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା କେତେବେଳେ ଆସିବ ଆଜ୍ଞାମାଳ ଏବଂ ରଥଖଳାକୁ ଆଜି ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସି ଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ସିଂହଦ୍ୱାର ଚକଡ଼ାକୁ ଯିବ ତିନି ରଥ। ତେବେ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଜୋରସୋରରେ ଚାଲିଛି। ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ପୁରୀ ସହର ଏବଂ ସେବାୟତମାନେ ମଧ୍ୟ ଖୁସି ଅଛନ୍ତି। ତା ସହିତ ଆସନ୍ତାକାଲିକୁ ହିଁ ଅପେକ୍ଷା, ସେହି ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ଦେବେ ବିଶ୍ୱ ନିୟନ୍ତା ଏବଂ ରଥଯାତ୍ରା ପାଇଁ ସମସ୍ତ ତିନି ରଥ ସଜ ହୋଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ଦକ୍ଷିଣ ମୋଡ଼ ନେବ ତିନି ରଥ।